ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଶକ୍ତି ବିଷୟରେ ପଢ଼ିଥିଲେ। ପୂର୍ବରୁ ଆମର ଚାରୋଟି ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯଦି କିଏ ଦେଖିନ, ତାହେଲେ ଆମର ଡେସ୍କ୍ରିପସନ୍ ବକ୍ସରେ ଅଛି ତାର ଲିଙ୍କ୍, ତୁମେ ଦେଖିପାରିବ କିମ୍ବା ପ୍ଲେଲିଷ୍ଟରୁ ଦେଖିପାରିବ। ତ ପିଲାମାନେ, ପୂର୍ବ କ୍ଲାସ୍ରେ ସବୁ ପଢ଼ିଥିଲେ ଯେ ଗତିଜ ଶକ୍ତି ପ୍ଲସ୍ ସ୍ଥିତିଜ ଶକ୍ତି ମିଶିଲେ କ'ଣ ହେବ ନା ଯାନ୍ତ୍ରିକ ଶକ୍ତି। ଯେତେବେଳେ ଗୋଟେ ବସ୍ତୁ ମଧ୍ୟରେ ଉଭୟ ଗତିଜ ଶକ୍ତି ରହିଥାଏ ଏବଂ ସ୍ଥିତି ଶକ୍ତି ରହିଥାଏ, ତାକୁ ଆମେ କ'ଣ କହୁ ନା ବସ୍ତୁର ଶକ୍ତିକୁ, ମୋଟ ଶକ୍ତିକୁ ଆମେ କ'ଣ କହିବା ନା ଯାନ୍ତ୍ରିକ ଶକ୍ତି ବୋଲି କହିବା। ଫର୍ ଏକ୍ଜାମ୍ପଲ୍, ମନେକର ଏଇଟା ଭୂମି ନେଲେ ଆମେ ଗୋଟେ, ଏ ଭୂମିରେ ମନେକର ବସ୍ତୁ ଅଛି। ଏଇଟା ବସ୍ତୁ, ମନେକର ବସ୍ତୁକୁ କିଛି ଉଚ୍ଚତାକୁ ଉଠେଇଲେ, ତାହେଲେ ତା ଭିତରେ କ'ଣ ଅଛି ନା ସ୍ଥିତିଜ ଶକ୍ତି। ଯଦି ବସ୍ତୁଟି ଗତି କରୁଛି, ତା ଭିତରେ କ'ଣ ଅଛି ନା ଗତିଜ ଶକ୍ତି। ମନେକର ଆମ ମୁଣ୍ଡ ଉପରେ ଯେଉଁ ଫ୍ୟାନ୍ଟି ବୁଲୁଛି, ଯେହେତୁ ଫ୍ୟାନ୍ଟି ଆମ ମୁଣ୍ଡ ଉପରେ କିଛି ଉଚ୍ଚତାର ଅଛି, ସେ ଭିତରେ ଗୋଟେ ସ୍ଥିତିଜ ଶକ୍ତି ରହିଛି। ତା ସହିତ ଯେହେତୁ ଫ୍ୟାନ୍ଟି ଗତି କରୁଛି, ତେଣୁ ତା ମଧ୍ୟରେ ଏକ ଗତି ଶକ୍ତି ରହିଛି। ତେଣୁ ଫ୍ୟାନ୍ଟି ଉଭୟ ଗତିଜ ଶକ୍ତି ଓ ସ୍ଥିତିଜ ଶକ୍ତିର ଅଧିକାରୀ। ତେଣୁ ଆମେ କ'ଣ କହିବା ନା ଫ୍ୟାନ୍ଟିର ମୋଟ ଯାନ୍ତ୍ରିକ ଶକ୍ତି ହେଉଛି କ'ଣ ନା ଗତିଜ ପ୍ଲସ୍ ସ୍ଥିତିଜ। ତେଣୁ ଯାନ୍ତ୍ରିକ ଅର୍ଥ ହେଉଛି ଗତିଜ ଶକ୍ତି ପ୍ଲସ୍ ସ୍ଥିତିଜ ଶକ୍ତି। କିନ୍ତୁ ଆଜିର ପାଠ ହେଉଛି ଆମର କ'ଣ ନା ଶକ୍ତିର ରୂପାନ୍ତରଣ। ତ ଆଜି ପିଲେ ଆମେ ପଢ଼ିବା ଯେ ଶକ୍ତିର ରୂପାନ୍ତରଣ, ତା ଅର୍ଥ କ'ଣ? ତୁମେ ଦେଖିଥିବ, ଯେତେବେଳେ ଆମେ ଗୋଟେ ଫ୍ୟାନ୍ ଲଗାଉଛେ, କ'ଣ ହେଉଛି ନା ଫ୍ୟାନ୍ଟି ଘୁରୁଛି। ତ ଫ୍ୟାନ୍ଟି ଘୁରିବା ଅବସ୍ଥାରେ ଫ୍ୟାନ୍ ମଧ୍ୟରେ ଗତି ଶକ୍ତି ରହିଥାଏ ପ୍ଲସ୍ ସ୍ଥିତିଜ ଶକ୍ତି ରହିଥାଏ। ତା ଅର୍ଥ ଫ୍ୟାନ୍ଟି ଯାନ୍ତ୍ରିକ ଶକ୍ତିର ଅଧିକାରୀ ହୋଇଥାଏ। ଆଚ୍ଛା, ମୋତେ କୁହ, ଫ୍ୟାନ୍ଟି ଘୁରିଲା କେମିତି ନା ତାକୁ ଆମେ ଦେଲେ କରେଣ୍ଟ ଦେଲେ। କରେଣ୍ଟ ମାନେ କ'ଣ ନା ବିଦ୍ୟୁତ ଶକ୍ତି। ତ ଯେତେବେଳେ ଆମେ ସୁଇଚ୍ ଅନ୍ କଲେ, ସେ ଫ୍ୟାନ୍ଟି କ'ଣ ହେଲା ନା ଘୁରିଲା। କେମିତି ଘୁରିଲା ନା ଫ୍ୟାନ୍ଟି ବିଦ୍ୟୁତ ଶକ୍ତିକୁ ବ୍ୟବହାର କରି ଯାନ୍ତ୍ରିକ ଶକ୍ତିରେ ପରିଣତ କଲା। ଯଦି ଆମେ ସୁଇଚ୍ ଅଫ୍ କରିଦେବା, ତାହେଲେ ଫ୍ୟାନ୍ଟି ଆଉ ଘୁରିବ ନାହିଁ। ତା ଅର୍ଥ ଫ୍ୟାନ୍ର ଯାନ୍ତ୍ରିକ ଶକ୍ତି ଜିରୋ ହେଇଯିବ। ତେଣୁ ଫ୍ୟାନ୍ ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କଲା। ତ ଫ୍ୟାନ୍ କାମ ସେଇଆ। ତାର ଶକ୍ତି ଗୋଟେ ରୂପରୁ, ଶକ୍ତି ଆମକୁ ପୃଥିବୀ ପୃଷ୍ଠରେ ବିଭିନ୍ନ ରୂପରେ ମିଳିଥାଏ। ବୁଝିହେଲା? ଶକ୍ତି ଆମକୁ ପୃଥିବୀ ପୃଷ୍ଠରେ ବିଭିନ୍ନ ରୂପରେ ମିଳିଥାଏ, ଯେମିତିକି ତାପ ଶକ୍ତି, ରୋଷେଇ କାର୍ଯ୍ୟ ଆମେ କରୁ। ସୂର୍ଯ୍ୟାଲୋକ ଶକ୍ତି, ସୂର୍ଯ୍ୟାଲୋକ ଶକ୍ତି ସାହାଯ୍ୟରେ ଗଛ ଖାଦ୍ୟ ତିଆରି କରିପାରେ, ଆମେ ଦେଖିପାରୁ ସବୁ ଜିନିଷ। ପବନ ଶକ୍ତି, ବିଦ୍ୟୁତ ଶକ୍ତି, ତାପ ଶକ୍ତି, ଆଲୋକ ଶକ୍ତି, ଏସବୁ ଗୋଟେ ଗୋଟେ ଶକ୍ତିର ରୂପ। ତ ଶକ୍ତି ସବୁବେଳେ ବିଭିନ୍ନ ରୂପରେ ଆମ ଚତୁଃପାର୍ଶ୍ୱରେ ରହିଥାଏ ଆଉ ଆମକୁ ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରେ। ରୋଷେଇ କରିବା ପାଇଁ ତାପ ଶକ୍ତି, ଦିନରେ ଦେଖିବା ପାଇଁ ଆଲୋକ ଶକ୍ତି, ଗଛ ଖାଦ୍ୟ ତିଆରି କରିବା ପାଇଁ ଆଲୋକ ଶକ୍ତି, ବୁଝିହେଲା? ଟିଭି, ଫ୍ୟାନ୍ ଏସବୁ ଚାଲିବା ପାଇଁ ବିଦ୍ୟୁତ ଶକ୍ତି, କାର୍ଯ୍ୟ କରିବା ପାଇଁ ମାଂସପେଶୀ ଶକ୍ତି। ତେଣୁ ଶକ୍ତି ବିଭିନ୍ନ ରୂପରେ ମିଳିଥାଏ। ତେଣୁ ଆମର ଫ୍ୟାନ୍ ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ପରିଣତ କରେ। ଉଦ୍ଭିଦ କ'ଣ କରେ ନା ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ପରିଣତ କରେ। ଉଦ୍ଭିଦ କ'ଣ କରେ ନା ଆଲୋକ ଶକ୍ତିକୁ ବିନିଯୋଗ କରି ସେ ଫଳ ମଧ୍ୟରେ ରାସାୟନିକ ଶକ୍ତି ଗୋଟେ ତିଆରି କରିଥାଏ, ଯେଉଁ ଶକ୍ତି ଜୀବ ଶରୀରକୁ ଗଲେ ସେ ପୁଣି କ'ଣ କରିବ ନା ଜୀବକୁ ଶକ୍ତି ପ୍ରଦାନ କରିବ। ତେଣୁ ଉଦ୍ଭିଦ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ପରିବର୍ତ୍ତନ କରିଥାଏ। ଟର୍ଚ୍ଚ ବ୍ୟାଟେରୀ, ତ ଟର୍ଚ୍ଚ ବ୍ୟାଟେରୀ ଭିତରେ କ'ଣ ଥାଏ ନା ରାସାୟନିକ ଶକ୍ତି ଥାଏ। ଆମର ଯେଉଁ ବ୍ୟାଟେରୀ ତୁମେ ଦେଖୁଛ, ବ୍ୟାଟେରୀ ଟର୍ଚ୍ଚରେ ପଡ଼ୁଛି ବା ବିଭିନ୍ନ ପ୍ରକାର ଉପକରଣ ସବୁ ପଡ଼ୁଛି। ବ୍ୟାଟେରୀ ପକାଇଲା ପରେ ସେ ଘଣ୍ଟା ଚାଲୁଛି ବା ଟର୍ଚ୍ଚ ଲାଇଟ୍ ଲାଗୁଛି। କେମିତି ନା ବ୍ୟାଟେରୀ ଭିତରେ କ'ଣ ହୋଇଥାଏ ନା ବ୍ୟାଟେରୀ ଭିତରେ କିଛି ରାସାୟନିକ ପଦାର୍ଥ ରହିଥାଏ। ସେମାନେ ରାସାୟନିକ ପଦାର୍ଥ ଯେଉଁ ରହିଛି, ତାଙ୍କମାନଙ୍କ ଭିତରେ ଗୋଟେ ରାସାୟନିକ ଶକ୍ତି ରହିଛି। ସେ ରାସାୟନିକ ପ୍ରତିକ୍ରିୟା ଫଳରେ ସେ କ'ଣ କରୁଛି ନା ବିଦ୍ୟୁତ ଶକ୍ତି ସୃଷ୍ଟି କରୁଛି। ଯେତେବେଳେ ସେ ରାସାୟନିକ ପଦାର୍ଥ ସବୁ ସରିଯିବ, ସେ ବ୍ୟାଟେରୀ କ'ଣ ହେଇଯିବ? ଡାଉନ୍ ହେଇଯିବ ଆଉ ସେଥିରୁ କରେଣ୍ଟ ବାହାରିବ ନାହିଁ। ଆମେ ସେ ବ୍ୟାଟେରୀକୁ ଫୋପାଡ଼ି ଦେଉ। ବୁଝିହେଲା? ସେହିପରି ଶରୀର, ଆମ ଯେଉଁ ଶରୀର, ଆମେ ଖାଦ୍ୟ ଖାଉଛେ, ଆମେ ଜାଣିଛେ ଯେ ଖାଦ୍ୟ ଆମକୁ ଶକ୍ତି ଯୋଗାଏ। ତ ଖାଦ୍ୟ ଖାଇସାରିଲା ପରେ ଆମେ କାର୍ଯ୍ୟ କରିବାକୁ କ'ଣ ହଉ ନା ସକ୍ଷମ ହଉ। ତା ଅର୍ଥ ଆମେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟ ଭିତରେ କ'ଣ ଅଛି ନା ରାସାୟନିକ ଶକ୍ତି ଅଛି। ଗଛ କ'ଣ କଲା ନା ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ପରିଣତ କଲା। ସେଇ ରାସାୟନିକ ଶକ୍ତି ମାନେ ଖାଦ୍ୟ ଭିତରେ ରହିଥାଏ। ଯେତେବେଳେ ଆମେ ଖାଉ, ସେ ରାସାୟନିକ ଶକ୍ତି ଆମର କନଭର୍ଟ ହେଇକରି କ'ଣ ହେବ ନା ଆମକୁ ମାଂସପେଶୀ ଶକ୍ତି ପ୍ରଦାନ କରିବ। ଆମେ କାର୍ଯ୍ୟ କରିପାରିବା। ପଥର ଟେକିବା, ଧାଇଁବା, ଏସବୁ କ'ଣ ନା ମାଂସପେଶୀୟ କାର୍ଯ୍ୟ ବା ମାଂସପେଶୀୟ ଶକ୍ତି ସାହାଯ୍ୟରେ ହୋଇଥାଏ। ତ ଏଇ ଥିଲା ପିଲା ଆମର ଶକ୍ତିର ରୂପାନ୍ତରଣ। ତା ଅର୍ଥ ଶକ୍ତି ସବୁବେଳେ ଗୋଟିଏ ରୂପରୁ ଅନ୍ୟ ଏକ ରୂପକୁ ରୂପାନ୍ତରିତ ହୋଇଥାଏ। ବୁଝିହେଲା? ତ ମନରେ କୋଶ୍ଚିନ୍ ଆସିବ ଯେ ଶକ୍ତିର ରୂପାନ୍ତରଣ ନହେଲେ, ଶକ୍ତିର ରୂପାନ୍ତରଣ ନହେଲେ କ'ଣ ହୁଅନ୍ତା?
ଯଦି ଶକ୍ତି ଗୋଟେ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ନ ହେବ, ତାହେଲେ କ'ଣ ହେବ? ଯେଉଁ ଶକ୍ତି ଯେଉଁ ରୂପରେ ଅଛି, ଯଦି ସେଇ ଶକ୍ତି ସେଇ ରୂପରେ ରହିବ, କିଛି ରୂପାନ୍ତରଣ ନ ହେବ, ତାହେଲେ କ'ଣ ହେବ? ଚିନ୍ତା କରି କୁହ। ମନେକର ଫ୍ୟାନ୍ କ'ଣ କରି, ମନେକର ବିଦ୍ୟୁତ ଶକ୍ତି ଯାନ୍ତ୍ରିକ ଶକ୍ତିକୁ ପରିଣତ ହୁଅନ୍ତା ନାହିଁ, ତାହେଲେ ଫ୍ୟାନ୍ ବୁଲିବ କେମିତି? ଯଦି ଆମେ ଫ୍ୟାନ୍କୁ କରେଣ୍ଟ ଦେବା ବା ବିଦ୍ୟୁତ ଶକ୍ତି ଦେବା, ଯଦି ସେ ଯାନ୍ତ୍ରିକ ଶକ୍ତିକୁ ପରିଣତ କରିବନି, ତାହେଲେ ଫ୍ୟାନ୍ ତ ବୁଲିବନି। ଯଦି ଆଲୋକ ଶକ୍ତି ରାସାୟନିକ ଶକ୍ତିକୁ କନଭର୍ଟ ନ ହେବ ବା ରୂପାନ୍ତରିତ ନ ହେବ, ତାହେଲେ ଉଦ୍ଭିଦ ଖାଦ୍ୟ କେମିତି ତିଆରି କରିବ? ତ ଯଦି ଶକ୍ତିର ରୂପ ଅନ୍ୟ ରୂପକୁ ରୂପାନ୍ତରିତ ନ ହେଉଛି, ତାହେଲେ ଆମେ ଯେଉଁ କାର୍ଯ୍ୟ ସବୁ କରୁଛେ, ସେ କାର୍ଯ୍ୟ ଆମେ କରିପାରନ୍ତେ ନାହିଁ। ସବୁଠୁ ବଡ଼ କଥା ହେଉଛି, ଯଦି ଆମ ଶରୀର ଭିତରେ ଯେଉଁ ଆମେ ଖାଦ୍ୟ ଖାଉଛେ, ଖାଲି ଖାଦ୍ୟ ଖାଇବା, ସେ ଖାଲି ଖାଦ୍ୟ ଖାଇକି ସେ ପୁଣି ବହିଷ୍କରଣ ହେଇକି ପଳେଇବ, ଲାଭ କ'ଣ ହେବ? ଯଦି ସେ ଖାଦ୍ୟରେ ଥିବା ରାସାୟନିକ ଶକ୍ତି ମାଂସପେଶୀ ଶକ୍ତିକୁ କନଭର୍ଟ ନ ହେବ, ତ ଆମେ କାମ କରିପାରିବାନି। ଆମେ କାମ ନ କରି, ଯଦି କାମ ନ କରିପାରିବା, ଯଦି ସେ ଖାଦ୍ୟ ଆମକୁ ଯୋଗେଇ ପାରିବନି କିଛି, ତାହେଲେ ସେ ଖାଦ୍ୟ ଆମେ ଖାଇବା କାହିଁକି? ତେଣୁ ଆମେ କାମ କରିବା କେମିତି? ତେଣୁ ପ୍ରତ୍ୟେକ କାର୍ଯ୍ୟରେ ଆମେ ଗୋଟେ ଶକ୍ତିକୁ ଅନ୍ୟ ଏକ ଶକ୍ତିକୁ ରୂପାନ୍ତରିତ କରୁଛେ, ବୁଝିହେଲା? ତ ଶକ୍ତିର ରୂପାନ୍ତର ନହେଲେ ଜୀବନ ବଞ୍ଚିବା ଅସମ୍ଭବ ହୋଇପଡ଼ନ୍ତା। ତେଣୁ ପିଲେ, ଶକ୍ତି ସର୍ବଦା ଗୋଟେ ରୂପରୁ ଅନ୍ୟ ଏକ ରୂପକୁ ରୂପାନ୍ତରିତ ହୁଏ। ତ ୟାକୁ ବେସ୍ କରି ଆମର ଗୋଟେ ନିୟମ ବାହାରିଛି, କ'ଣ ନା ଶକ୍ତି ସଂରକ୍ଷଣ ନିୟମ। ଦେଖ ପିଲା, ଆମେ ଦେଖିବା ଯେ ଶକ୍ତି ସଂରକ୍ଷଣ ନିୟମ କହିଲେ କ'ଣ? ଶକ୍ତି ସଂରକ୍ଷଣ କହିଲେ କ'ଣ ନା ନଷ୍ଟ ନ କରିବା, ନଷ୍ଟ ନ ହେବା, ତା ଅର୍ଥ ସଂରକ୍ଷଣ। ତାହେଲେ ନିୟମଟି ଆମର କ'ଣ ଶୁଣ ଦେଖିବା। ନିୟମଟି କହିଛି ଯେ ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ। ଶକ୍ତିର ସୃଷ୍ଟି ନାହିଁ କିମ୍ବା ଶକ୍ତିର ବିନାଶ ନାହିଁ, ତା ଅର୍ଥ କ'ଣ? ଶକ୍ତିର ସୃଷ୍ଟି ନାହିଁ ତା ମାନେ କ'ଣ? ତାହେଲେ ଶକ୍ତି ଯେଉଁ ଆମେ ପାଉଛେ, ସେ ଶକ୍ତି କେମିତି ଆସିଲା? ସୃଷ୍ଟି ନାହିଁ କହିବା ଅର୍ଥ ହେଉଛି, ଆମର ବିଶ୍ୱରେ ଯେତିକି ଶକ୍ତି ପ୍ରଥମରୁ ସୃଷ୍ଟି ହେଇକି ଅଛି ଅଲରେଡ଼ି, ସେତିକି ଶକ୍ତି ହିଁ ଅଛି। ଆଉ କିଛି ନୂଆ ଶକ୍ତି ଆମେ ସୃଷ୍ଟି କରିପାରିବାନି ବା ଶକ୍ତିକୁ କିଛି ବିନାଶ କରିପାରିବା ନାହିଁ। ଭଗବାନ ଆମ ପାଇଁ ବିଶ୍ୱରେ ଯେତିକି ଶକ୍ତି ସୃଷ୍ଟି କରି ରଖିଛନ୍ତି, ସେ ଶକ୍ତି ସର୍ବଦା ସମାନ। ସେ କେବଳ ଗୋଟେ ରୂପରୁ ଆଉ ଗୋଟେ ରୂପକୁ ରୂପାନ୍ତରିତ ହୁଏ। ତା ଅର୍ଥ ବିଶ୍ୱରେ ମୋଟ ଶକ୍ତିର ପରିମାଣ ସର୍ବଦା ସ୍ଥିର। ବିଶ୍ୱରେ ଯେତିକି ଶକ୍ତି ଆରମ୍ଭରୁ ଅଛି, ସେତିକି ଶକ୍ତି ସବୁବେଳେ ହିଁ ଥିବ। ଶକ୍ତି ଜମା ସରିବ ନାହିଁ ବା ସେ ଆମେ କିଛି ନୂଆ କରି ଶକ୍ତି ସୃଷ୍ଟି କରିପାରିବା ନାହିଁ। ତାହା କେବଳ ଗୋଟିଏ ରୂପରୁ ଅନ୍ୟ ଏକ ରୂପକୁ ରୂପାନ୍ତରିତ ହୁଏ। ତା ଅର୍ଥ ହେଉଛି ବିଦ୍ୟୁତ ଶକ୍ତି ଯେତିକି ଅଛି ରହିଲା ଆମ ପାଖରେ, ସେ ବିଦ୍ୟୁତ ଶକ୍ତି ଆମର ବିଭିନ୍ନ ଉପକରଣ ଦ୍ୱାରା ତାପ ଶକ୍ତିକୁ ହେଉ, ଆଲୋକ ଶକ୍ତିକୁ ହେଉ କନଭର୍ଟ ହେଲା, ବୁଝିଲା ନା ନାହିଁ? କିନ୍ତୁ ବିଦ୍ୟୁତ ଶକ୍ତି ଆମେ କହିବ ଯେ ବିଦ୍ୟୁତ ଶକ୍ତି ଆମେ ମନେକର ଆମେ ବିଦ୍ୟୁତ ଶକ୍ତିକୁ ବ୍ୟବହାର କଲେ, ତାହେଲେ ବିଦ୍ୟୁତ ଶକ୍ତି ସରିଯାଉଛି। ବିଦ୍ୟୁତ ଶକ୍ତି ସରିଯାଉନି, ବିଦ୍ୟୁତ ଶକ୍ତିଟା ତାପ ଶକ୍ତିକୁ ହେଉ ବା ଆଲୋକ ଶକ୍ତିକୁ ହେଉ ରୂପାନ୍ତରିତ ହୋଇଯାଉଛି, ସେଇଟା ସରୁନି। ଆମେ ଯେତେବେଳେ କରେଣ୍ଟ ଦେଲେ, ଗୋଟେ ବଲ୍ବ ଲଗେଇଲେ, ଗୋଟେ ଫ୍ୟାନ୍ ଲଗେଇଲେ, ସେ ବିଦ୍ୟୁତ ଶକ୍ତିଟା ସରିଗଲାନି, ନଷ୍ଟ ହେଲାନି, ସେଇଟା ଅନ୍ୟ ଏକ ଶକ୍ତିକୁ ରୂପାନ୍ତରିତ ହେଲା। ତା ଅର୍ଥ ବିଶ୍ୱରେ ଶକ୍ତି ଖାଲି ଗୋଟେ ରୂପରୁ ଅନ୍ୟ ଏକ ରୂପକୁ ରୂପାନ୍ତରିତ ହେଉଛି, କିଛି ନଷ୍ଟ ହେଉନି ବା କିଛି ନୂଆ ଶକ୍ତି ସୃଷ୍ଟି ହେଉନି। ତ ଇଏ ଥିଲା ଆମର କ'ଣ ନା ଶକ୍ତି ସଂରକ୍ଷଣ ନିୟମ। ୟାକୁ ମନେ ରଖିବା, ପରୀକ୍ଷାରେ ପଡ଼େ। ତ ଇଏ ଥିଲା ଆମର ଶକ୍ତି ସଂରକ୍ଷଣ ନିୟମ ଆଉ ଶକ୍ତିର ରୂପାନ୍ତରଣ, ବୁଝିଲା ପିଲେ? ଏଇ ଜିନିଷଟାକୁ ବୁଝିବା ପାଇଁ ପିଲେ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍, ଛୋଟ ଏକ୍ଜାମ୍ପଲ୍ ଦେଉଛି। ଆମେ ଜଳ କଥା ଆଲୋଚନା କରିବା, ହେଲା। ପୃଥିବୀରେ ସମୁଦାୟ ଜଳ ସବୁ କେଉଁ କେଉଁ ରୂପରେ ଅଛି? ଜଳ ଆକାର ଅଛି, ଭୂମି ତଳ ହେଉ ବା ସମୁଦ୍ର ପାଣିରେ ହେଉ ଜଳ। ତାପରେ ଜଳ କିଛି ବରଫ ଆକାରରେ ଅଛି, ଜଳ କିଛି ବାଷ୍ପ ଆକାରରେ ଅଛି, ବିଭିନ୍ନ ରୂପରେ ସବୁ ଜଳ ଅଛି, ହେଲା। ପୃଥିବୀରେ ଯେତିକି ଜଳ ଅଛି ସର୍ବଦା ସେତିକି ହିଁ ଜଳ ପୃଥିବୀରେ ଅଛି। ମୋ କଥା ବୁଝ, ପୃଥିବୀରେ ଯେତିକି ଜଳ ସବୁ, ମାନେ ଯେତିକି ଜଳ କାଲି ଥିଲା ସେତିକି ଜଳ ଆଜି ମଧ୍ୟ ଅଛି, ଆଉ ସେତିକି ଜଳ କାଲି ମଧ୍ୟ ଥିବ। ତୁମେ କହିବ ପୋଖରୀରେ ମନେକର ଜଳ ଶୁଖିଯାଏ ଖରାଦିନେ, ଠିକ୍ ଅଛି, ପୋଖରୀରେ ସିନା ଜଳ ଶୁଖିଗଲା, କିନ୍ତୁ ପୋଖରୀରେ ଥିବା ଜଳଟା ଖରା ଯୋଗୁଁ ବାଷ୍ପୀଭୂତ ହୋଇକରି ସେ ବାୟୁକୁ ପଡ଼ିଲା, ତାମାନେ ପୃଥିବୀରେ ସେ ରହିଲା। ପୃଥିବୀରେ ରହିଲା ସେ ଜଳଟା କେଉଁ ରୂପରେ ରହିଲା ନା ବାଷ୍ପ ଆକାର ରହିଲା। ବରଫ ମନେକର ପାହାଡ଼ ଉପରେ ଥିଲା, ଗ୍ଲାସିୟର ଉପରେ, ବରଫ ଉପରେ ଥିଲା, ସେ ବରଫ ତରଳିଗଲା, କ'ଣ ହେଲା ନା ପାଣି ହେଇଗଲା, ସେ ପାଣି ହେଇକରି ପୁଣି ତଳକୁ ବହି ଆସିଲା, ତ ସେ ପୃଥିବୀରେ ରହିଲା। ଆମେ ଯେଉଁ ଜଳ ସାରି ଦେଉଛେ, ଜଳ ଗାଧୋଇ ପଡ଼ିଲେ କି ଯାହା କିଛି ପାଣିରେ ଗଛରେ ଦେଲେ, ସେ ଗଛ ଜଳ କ'ଣ ହେଲା ନା ଜଳ ସରିଲାନି, ନଷ୍ଟ ହେଇନି, ସେ ଜଳକୁ ଗଛ କିଛି ନେଇଗଲା, କିଛି ମାଟି ମଧ୍ୟ ଗ୍ରହଣ କରିକି ମାଟି ତଳକୁ ନେଇଗଲା। ତେଣୁ ଜଳ ଆମର ପୋଖରୀରେ ଅଛି, ସେ ଜଳ କେତେବେଳେ ବାୟୁକୁ ପଳାଉଛି, କେତେବେଳେ ଜଳ ମାନେ ଗଛ ନେଇଗଲା, କେତେବେଳେ ପ୍ରାଣୀମାନଙ୍କ ଦେହକୁ ଚାଲିଗଲା। ତେଣୁ ପୃଥିବୀରେ ସମୁଦାୟ ସେ ଜଳଟା ସମାନ ସବୁବେଳେ।
କେତେବେଳେ ଜଳ ପୋଖରୀରୁ ଉପରକୁ, କେତେବେଳେ ପୁଣି ଗଛ ଭିତରକୁ ଯାଉଛି ହାରି, କେତେବେଳେ ମାଟି ଭିତରକୁ, ମାଟିରୁ ଗଛକୁ, ଗଛରୁ ପ୍ରାଣୀମାନଙ୍କ ଦେହକୁ। ତେଣୁ ଜଳ ଖାଲି ଏମିତି ଯିବା ଆସିବା କରୁଛି, ଖାଲି ପରିବର୍ତ୍ତନ ହେଉଛି। ଜଳର ଯେଉଁ ଚକ୍ର ଖାଲି ଅବିରତ ଆମର କ'ଣ ଲାଗି ରହିଛି। ଜଳ ସରୁନି, ଜଳ ଯେତିକି ଅଛି ପୃଥିବୀରେ ସେତିକି। କିନ୍ତୁ ଆମର ସମସ୍ୟା ହେଉଛି, ଜଳ ଯେପର୍ଯ୍ୟନ୍ତ ପୋଖରୀରେ ଅଛି ବା କୂଅରେ ଅଛି, ଆମର କାମରେ ଆସିପାରୁଛି। ବାୟୁକୁ ଚାଲିଗଲେ କାମରେ ଆସିପାରୁନି, ମାଟି ଭିତରକୁ ଚାଲିଗଲେ କାମରେ ଆସିପାରୁନି। କିନ୍ତୁ ଜଳ ସବୁବେଳେ ସମାନ, ଯେତିକି ଅଛି ପୃଥିବୀରେ ସବୁବେଳେ ସେତିକି ଅଛି। ଜଳକୁ ଆମେ ଆମ କାମରେ ଲଗାଇବା ପାଇଁ ଆମେ ତାକୁ ଆମର ପାଖରେ ଉପଲବ୍ଧ କରିବା ଦରକାର। ପୋଖରୀ ଖୋଳିକି ହେଉ, କେନାଲ ଖୋଳିକି ହେଉ, କୂଅ ଖୋଳିକି ହେଉ, ଆମେ ପାଖରେ ଉପଲବ୍ଧ କରି ରଖିଲେ ଆମେ ତାକୁ ବ୍ୟବହାର କରିପାରିବା। ଜଳ ବାଷ୍ପ ହେଇକି ବାୟୁକୁ ପଳେଇବ। ବାୟୁ ଯେତେ ଜଳ ଥାଉ, ମାଟି ଭିତରକୁ ସବୁ ପଳେଇବ। ମାଟି ଭିତରେ ଯେତେ ଥାଉ, ଆମର କାମରେ ଆସିପାରିବନି। ଆମେ କ'ଣ କହୁନା, ଜଳ ସରିଗଲା। କିନ୍ତୁ ଆକ୍ଚୁଆଲି ଜଳ ସବୁବେଳେ ପୃଥିବୀରେ ଯେତିକି ଆଗରୁ ଥିଲା ସେତିକି ଆଜି ଅଛି, ସେତିକି କାଲି ମଧ୍ୟ ରହିବ। ପ୍ରତ୍ୟେକ ଜିନିଷର ପରିମାଣ ପୃଥିବୀରେ ସର୍ବଦା ସ୍ଥିର, ବୁଝିହେଲା? ଶକ୍ତି ମଧ୍ୟ ସେଇଆ, ଶକ୍ତି ସର୍ବଦା ସ୍ଥିର ଅଛି। ଯଦି ପିଲା ବୁଝି ନ ପାରୁଛ, ତାହେଲେ କମେଣ୍ଟରେ କମେଣ୍ଟ କଲେ ମୁଁ ଆଉ କିଛି ଉପାୟ ଚିନ୍ତା କରିବି। ଆଉ ଯଦି ବୁଝିପାରୁଛ, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବ। ଆଉ ଗୋଟେ ପିଲା କଥା, ଆମେ ଶକ୍ତି ସଂରକ୍ଷଣ ନିୟମକୁ ବେସ୍ କରି ଗୋଟେ ଛୋଟିଆ କଥା ବୁଝିବା। ମନେକର ଭୂମି ଅଛି, ଏଠି ଗୋଟେ ବସ୍ତୁ ଅଛି, ଭୂମିଠାରୁ କିଛି ଉଚ୍ଚତାରେ ଅଛି। ଏଠି ମୋଟ ଶକ୍ତି କେତେ ଅଛି? ମୁଁ କହିଥିଲି ମୋଟ ଶକ୍ତି ଇ is equal to କ'ଣ ନା କାଇନେଟିକ୍ ଏନର୍ଜି ହେଲା। ବସ୍ତୁ ମନେକର ଏଠି ସ୍ଥିର ଅଛି, ଆମେ ବସ୍ତୁକୁ କିଛି ଉଚ୍ଚତାରେ ସ୍ଥିର କରି ରଖିଛେ। ତ ଏଠି ମୋଟ ଶକ୍ତି ଇ, ତାକୁ ଆମେ ନେଲେ ଇ ହେଲା ଏନର୍ଜି, ମୋଟ ଶକ୍ତିର ପରିମାଣ। ଗୋଟେ ବସ୍ତୁର ମୋଟ ଯାନ୍ତ୍ରିକ ଶକ୍ତିର ପରିମାଣ କହିଲେ କ'ଣ ନା କାଇନେଟିକ୍ ଏନର୍ଜି ବା ଗତିଜ ଶକ୍ତି ପ୍ଲସ୍ ପୋଟେନ୍ସିଆଲ ଏନର୍ଜି ବା ସ୍ଥିତିଜ ଶକ୍ତି। ମୋତେ କୁହ, ବସ୍ତୁଟି ଏବେ ସ୍ଥିର ଅଛି। ଯେହେତୁ ସ୍ଥିର ଅଛି, ସେ ଅଧିକ ଉଚ୍ଚତାରେ ଅଛି, ଏତିକି ସେ ହାଇଟ୍ରେ ଅଛି। ଆଚ୍ଛା, ବସ୍ତୁ ଏତିକି ହାଇଟ୍ରେ ଅଛି। ଯେତେବେଳେ ବସ୍ତୁଟି ଏତିକି ହାଇଟ୍ରେ ଥିଲା, ତାର ମୋଟ ଶକ୍ତି ସ୍ଥିର ଥିଲା କେତେ ନା E equal to K E plus P। କିନ୍ତୁ ମୋତେ କୁହ, କେ ଇ ତାର କେତେ ହେବ? ଯେତେବେଳେ ବସ୍ତୁଟି ଏଠି ସ୍ଥିର ଅଛି, ତାର କାଇନେଟିକ୍ ଏନର୍ଜି ଜିରୋ, ଗତି ଶକ୍ତି ଜିରୋ। ତାମାନେ ଏଇଟା ଖାଲି ପଟେନ୍ସିଆଲ ଏନର୍ଜି। ତାମାନେ ଏଇ ଅବସ୍ଥାରେ ବସ୍ତୁର ମୋଟ ଶକ୍ତି କହିଲେ ମୋଟ ପଟେନ୍ସିଆଲ ଏନର୍ଜି, ବା ତାକୁ ଆମେ ଏମିତି ଲେଖୁ, ଇପି ବୋଲି ଲେଖିପାରୁ। ତାମାନେ ବସ୍ତୁଟି ଯେତେବେଳେ କିଛି ଉଚ୍ଚତାରେ ଅଛି, ଏଠି ତାର ମୋଟ ଶକ୍ତିର ପରିମାଣ ଯାହା, ମୋଟ ସ୍ଥିତିଜ ଶକ୍ତିର ପରିମାଣ ସେଇଆ। ତ ଠିକ୍ ଅଛି, ଏବେ ଆମେ କ'ଣ କରିବା? ବସ୍ତୁକୁ ତଳକୁ ଛାଡ଼ିଦେବା। ଇଏ ସ୍ଥିର ଆକାର ଅଛି, ବସ୍ତୁକୁ ତଳକୁ ତଳକୁ ପକାଇଦେବା। ତ ତଳକୁ ପକାଇଲେ କ'ଣ ହେବ ନା ବସ୍ତୁ ଏଇଠିକି ଆସିଗଲା। ମୋତେ କୁହ ଯେ ଆମେ ବସ୍ତୁକୁ ପକାଉଛେ, ଯେତେବେଳେ ଆମେ ଛାଡ଼ିଦେଲେ ବସ୍ତୁକୁ ଗତି କରୁଛି, ହେଲା? ବସ୍ତୁ ଗତି କରିକି ଧୀରେ ଧୀରେ ଭୂମି ଆଡ଼କୁ ଆସୁଛି। ତ ଏଇ ଅବସ୍ଥାରେ ମୋଟ energy is equal to EK ବା କାଇନେଟିକ୍ ଏନର୍ଜି ପ୍ଲସ୍ ଇପି ବା ପୋଟେନ୍ସିଆଲ ଏନର୍ଜି। ମୋତେ ଚିନ୍ତା କରି କୁହ, ବସ୍ତୁ ଯେତେବେଳେ ଉପରେ ଥିଲା, ତାର କାଇନେଟିକ୍ ଏନର୍ଜି ଜିରୋ ଥିଲା। ମୋଟ କ'ଣ ଥିଲା ନା କେବଳ ତାର ସ୍ଥିତିଜ ଶକ୍ତି ହେଉଛି ମୋଟ ଶକ୍ତି। ଯେତେବେଳେ ଏଇ ଅବସ୍ଥାରେ ଅଛି, ଏଠି କିଛି ଏଇ ଅବସ୍ଥାରେ ବସ୍ତୁଟି ଗତି କରୁଛି, ତା ସହିତ କିଛି ଉଚ୍ଚତାରେ ବି ଅଛି, ଭୂମିଠାରୁ କିଛି ହାଇଟ୍ରେ ଅଛି, ଗତି ବି କରୁଛି। ତେଣୁ ତାର ଗତି ଶକ୍ତି ଅଛି ପ୍ଲସ୍ ସ୍ଥିତିଜ ଶକ୍ତି ଅଛି। ତା ଅର୍ଥ ଏଠି ଯେତିକି ସ୍ଥିତିଜ ଶକ୍ତି ଥିଲା, ସେ ସ୍ଥିତିଜ ଶକ୍ତିଟା କ'ଣ ହେଲା ନା ଧୀରେ ଧୀରେ କମିଲା। କମି କମି, କାହିଁକିନା ଉଚ୍ଚତା କମୁଛି, ଉଚ୍ଚତା କମି କମି ଚାଲିଲା, ସ୍ଥିତି ଶକ୍ତି କମି କମି ଚାଲିଲା। ଯେତିକି ଶକ୍ତି ଥିଲା, ମନେକର 100 ଜୁଲ୍ ଶକ୍ତି ଥିଲା ମୋଟ, ଏଠିକି ଆସିଲା ବେଳକୁ ମନେକର ତାର 80 ଜୁଲ୍ ଅଛି ଶକ୍ତି, ଆଉ ସ୍ଥିତିଜ ଶକ୍ତି। ତାମାନେ ଆଉ 20 କୁଆଡ଼େ ଗଲା ନା ଆଉ 20 ଜୁଲ୍ ଶକ୍ତି ଗତିଜ ଶକ୍ତିକୁ କନଭର୍ଟ ହେଲା। ତା ଅର୍ଥ ଏଠି ସେ ସ୍ଥିତିଜ ଶକ୍ତି ଥିଲା, ଯେତେବେଳେ ସେ ଗତି କଲା, ତାର ଦୁଇଟା ଶକ୍ତି ପାଇଲା, ସ୍ଥିତିଜ ପ୍ଲସ୍ ଗତିଜ। ସ୍ଥିତିଜ ମୋଟ 100 ଥିଲା। ଏଠିକି ଯେତେବେଳେ ସେ ଆସିବ, ସ୍ଥିତିଜ 100 ଥିଲା, ସେ 100ରୁ ଧୀରେ ଧୀରେ କ'ଣ ହେବ ନା ସ୍ଥିତିଜ କମି କମି ଚାଲିବ। ଯେତିକି ମନେକର ସ୍ଥିତିଜ 100 ଥିଲା, 100ରୁ 20 କମିଗଲା, ସେତିକି 20 କ'ଣ ହେଲା ନା ଗତିଜ ଶକ୍ତି କନଭର୍ଟ ହେଲା। ତା ଅର୍ଥ ଏଠି ବସ୍ତୁର ଗତିଜ ଶକ୍ତି ଯଦି ଆମେ 20 ବୋଲି କହିବା, ସ୍ଥିତିଜ କ'ଣ କହିବା ନା 80 ବୋଲି କହିବା। ତା ଅର୍ଥ ବସ୍ତୁଟି ତଳକୁ ପଡ଼ିଲା ବେଳେ ସ୍ଥିତିଜ ଶକ୍ତି କମି କମି ଚାଲେ, ଗତିଜ ଶକ୍ତି ବଢ଼ି ବଢ଼ି ଚାଲେ। କାହିଁକି ନା ଏଠିକି ଆସିଲା ବେଳେ ଦେଖ, ସ୍ଥିତିଜ ଆହୁରି କମିଯିବ। ସ୍ଥିତିଜ 100ରୁ 80 ହେଇଥିଲା, ଏବେ 100ରୁ ଯଦି 40 ହେଇଯିବ, ଆଉ 60 କ'ଣ ହେବ ନା ଗତିଜ ହେଇଯିବ। ତା ଅର୍ଥ ସ୍ଥିତିଜ କମୁଛି, ଗତିଜ ବଢ଼ୁଛି। ଯେତେବେଳେ ଠିକ୍ ଭୂମି ଉପରେ ପଡ଼ିଯିବ, ଭୂମି ଉପରେ ପଡ଼ିଲା ବେଳେ ତାର ଉଚ୍ଚତା ଭୂମିଠାରୁ ଜିରୋ ହେଇଗଲା। କାହିଁକି ନା ଭୂମି ଉପରେ ସେ ପଡ଼ିଗଲା, ତାର ଉଚ୍ଚତାଟା ଜିରୋ ହେଇଗଲା। ଏଚ୍ ଜିରୋ ହେଇଗଲେ ଆମର ଇପି ଜିରୋ ହେଇଯିବ, ସ୍ଥିତିଜ ଜିରୋ ହେଇଯିବ। ତାହେଲେ କ'ଣ ଏଠି ନା ଏଠି ମୋଟ ଏନର୍ଜି କହିଲେ କେବଳ ଗତିଜ ଶକ୍ତି। ତା ମାନେ ବସ୍ତୁ ଉଚ୍ଚତାରେ ଥିଲାବେଳେ ତାର ସ୍ଥିତିଜ ଶକ୍ତି ସର୍ବାଧିକ। ଯେତେବେଳେ ସେ ତଳୁ ଉପରୁ, ଉପରୁ ତଳକୁ, ତଳକୁ ପଡ଼ି ପଡ଼ି ଚାଲୁଛି, ତାର ସ୍ଥିତିଜ କମି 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 ଗତିଜ ଶକ୍ତି ବଢ଼ି ବଢ଼ି ଚାଲିଛି। ଏଠି କିନ୍ତୁ ମୋଟ ଶକ୍ତି ଯାହା, ଏଠି ମୋଟ ଶକ୍ତି ସେଇଆ। ଏଠି ମୋଟ ଶକ୍ତି କହିଲେ ସ୍ଥିତିଜ ଶକ୍ତି, ଏଠି ମୋଟ ଶକ୍ତି କହିଲେ ଗତିଜ ଶକ୍ତି। ତାହେଲେ ବସ୍ତୁଟି ଠିକ୍ ଭୂମିରେ ପଡ଼ିଲା ବେଳେ ତାର ଗତିଜ ଶକ୍ତି ସର୍ବାଧିକ ଥାଏ। ତାହେଲେ E K equal to half m v square। ଏଇଠି ଆମେ ଗୋଟେ ଲକ୍ଷ୍ୟ କରିବା ଯେ ବସ୍ତୁର ବସ୍ତୁ ତ ବଦଳୁନି, ବସ୍ତୁର ବସ୍ତୁତ୍ୱ ଏମ୍ ଯାହା ଅଛି ସବୁବେଳେ ସମାନ, କିନ୍ତୁ ଏଇ ଭିଟା ବଢ଼ି ବଢ଼ି ଆସୁଛି। ତା ମାନେ ହେଉଛି, ଚିନ୍ତା କରି କୁହ ମୋତେ, ଏଠି ଥିଲାବେଳେ ତାର ସ୍ଥିତିଜ ଶକ୍ତି ଅଧିକ ଥିଲା। ଯେତେବେଳେ ସେ ତଳକୁ ପଡ଼ୁଛି, ସ୍ଥିତିଜ କମୁଛି, ସ୍ଥିତିଜ କମୁଛି, ଗତିଜ ବଢ଼ୁଛି। ତ ଗତିଜ ବଢ଼ି ବଢ଼ିକିରି ବଢ଼ି ବଢ଼ିକି ଏଇ ଜାଗାରେ ଗତିଜ ଅଧିକା ହେଲା ସବୁଠୁ। କାହିଁକି ନା ଆମର ଭି ବଢ଼ିଲା। ତାମାନେ ବସ୍ତୁଟି ତଳକୁ ପଡ଼ିଲା ବେଳେ ତାର ଭି ବଢ଼ି ବଢ଼ି ଚାଲେ। ବସ୍ତୁଟି ଯେତେବେଳେ ଠିକ୍ ଭୂମି ଉପରେ ପଡ଼ିବା ଆରମ୍ଭ କରେ, ସେତିକି ବେଳେ ବସ୍ତୁର ପରିବେଗ ସର୍ବାଧିକ ଥାଏ। ବସ୍ତୁର ପରିବେଗ ସର୍ବାଧିକ ଥିବା ହେତୁ ଗତିଜ ଶକ୍ତି ସର୍ବାଧିକ। କାହିଁକି ନା ମୋଟ ଶକ୍ତି ସବୁବେଳେ ସମାନ। ଏଠି ମୋଟ ଶକ୍ତି ଯାହା, ଏଠି ମୋଟ ଶକ୍ତି ସେଇଆ। ଏଠି କେବଳ ସ୍ଥିତି ଶକ୍ତି, ଏଠି କେବଳ ଗତିଜ। ଏଇ ପୋଜିସନ୍ ଗୁଡ଼ାକରେ ସ୍ଥିତିଜ ପ୍ଲସ୍ ଗତିଜ। ତ ଯେତିକି ସ୍ଥିତିଜ କମିଥିବ, ସେତିକି ଗତିଜ ବଢ଼ିବ। ତ ସେଇ ଅନୁସାରେ ଆମର କ'ଣ ହେବ ନା ଶକ୍ତି ସଂରକ୍ଷଣ ହେଇ ଚାଲିବ। ତ ଶକ୍ତି ସଂରକ୍ଷଣ ନିୟମ ଅନୁସାରେ ଆମେ ଏକ୍ଜାମ୍ପଲକୁ ବୁଝିକିରି ଆମେ କହିପାରିବା ଯେ ବସ୍ତୁଟି ସବୁଠାରୁ ଉଚ୍ଚତାରେ ଥିଲାବେଳେ ତାର ସ୍ଥିତି ଶକ୍ତି ସର୍ବାଧିକ ଥାଏ, ଆଉ ଠିକ୍ ପଡ଼ିଲା ବେଳେ ତାର ଗତିଜ ଶକ୍ତି ସର୍ବାଧିକ ଥାଏ। ବୁଝିହେଲା? ତ ଇଏ ଥିଲା ପିଲେ ଆମର ଶକ୍ତିର ରୂପାନ୍ତରଣ, ତା ସହିତ ଶକ୍ତି ସଂରକ୍ଷଣ ନିୟମ ଆଉ ତାକୁ ବେସ୍ କରି ଗୋଟେ ତଥ୍ୟ। ଏତିକି ଆମେ ପଢ଼ିଲେ। ଆମେ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା ନା କାର୍ଯ୍ୟର ହାର ବୋଲି ପଢ଼ିବା। ଆମେ ଯେଉଁ କାର୍ଯ୍ୟ କରୁଛେ, ଆମେ ପୂର୍ବରୁ ପଢ଼ିଛେ କାର୍ଯ୍ୟ, ସେ କାର୍ଯ୍ୟ କରିବା ପାଇଁ ଶକ୍ତି ଆବଶ୍ୟକ। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା କାର୍ଯ୍ୟର ହାର କହିଲେ କ'ଣ। ତ ପିଲେ, ଆଜିର କ୍ଲାସ୍ରେ ଏତିକି ଆମେ ପଢ଼ିବା।
ଓକେ ପିଲେ, ଧନ୍ୟବାଦ।